ହାଇ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ବହୁତ ଦିନ ହେବ କିଛି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ମୋତେ ଅନେଷ୍ଟଲି କହିବାକୁ ଗଲେ ମୋତେ କିଛି କଣ୍ଟେଣ୍ଟ ମିଳେନି। ତ ମୁଁ ଏବେ ୟୁଟ୍ୟୁବରେ ବି ମୋର ରିସେଣ୍ଟଲି କିଛି ଦିନ ମୁଁ ଆକ୍ଟିଭ୍ ହେଇଛି। ମୁଁ ଗୋଟେ ସ୍ମଲ୍ କ୍ରିଏଟର୍, ଆପଣମାନେ ଦେଖିପାରିବେ ମୋର ବେଶୀ ସବସ୍କ୍ରାଇବର୍ସ ବି ନାହାନ୍ତି। ତ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, I mean mini vlog post କରିଥିଲି, ଅପଲୋଡ଼ କରିଥିଲି, ଯେଉଁଟାରେ କି ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଦିଦି, କ'ଣ କ'ଣ ହଷ୍ଟେଲ୍ ଏସେନ୍ସିଆଲ୍ସ, ମାନେ ହଷ୍ଟେଲ୍ ପାଇଁ ବେସିକ୍ ଏସେନ୍ସିଆଲ୍ସ କ'ଣ, ତା ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କୁ ଭିଡ଼ିଓ କରିକି ଜଣେଇଦେବି ଆପଣମାନଙ୍କୁ କ'ଣ କ'ଣ, ମାନେ ଫାର୍ଷ୍ଟ ଯଦି ଆପଣ ନୂଆ ନୂଆ ହଷ୍ଟେଲ୍ ଯାଉଛନ୍ତି, ଆପଣମାନଙ୍କୁ କ'ଣ ଦରକାର। ତ କାହିଁକିନା ମୁଁ 8-10 ବର୍ଷ ହେଲା ହଷ୍ଟେଲରେ ରହିଲିଣି, ତ ମୋତେ ଏସବୁର ତ ଆଇଡ଼ିଆ ଅଛି ଟିକେ ଟିକେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି ଆପଣମାନଙ୍କୁ କ'ଣ କ'ଣ ଦରକାର। ତ let's gate. ତ ଫାର୍ଷ୍ଟ ଯଦି ଆପଣ ନୂଆ ନୂଆ ହଷ୍ଟେଲକୁ ସିଫ୍ଟ ହେଉଛନ୍ତି, ଦେନ୍ ଆପଣଙ୍କୁ ଦରକାର ଗୋଟେ ପ୍ରପର୍ ବେଡ଼ିଂ, I mean ଆପଣଙ୍କର ହେଲା ମ୍ୟାଟ୍ରେସ୍, ପିଲୋ ଆଉ ବେଡ଼ସିଟ୍ସ। ତ କିଛି କିଛି ହଷ୍ଟେଲରେ ଏସବୁ ପ୍ରୋଭାଇଡ଼ କରନ୍ତି। ଯଦି ଆପଣ ପ୍ରୋଭାଇଡ଼ ନ କରୁଛନ୍ତି, ଦେନ୍ ଆପଣ ଆପଣଙ୍କର କମ୍ଫର୍ଟେବଲ୍ ହିସାବରେ ମ୍ୟାଟ୍ରେସ୍, I mean ଗଦି ଆଉ ତକିଆ ଆଉ ବେଡ଼ସିଟ୍ସ ନେଇକି ଯାଆନ୍ତୁ। ମୁଁ ନିଜେ ଟୁ ପେୟାର ବେଡ଼ସିଟ୍ସ ନେଇକି ଆସିଥିଲି। ଗୋଟେ ପେୟାର ଅଲରେଡ଼ି ମୁଁ ବେଡ଼୍ରେ ପକେଇଛି, ଆଉ ଗୋଟେ ପେୟାର ମୁଁ ମୋ ପାଖରେ ରଖିଛି। ଆଉ ପିଲୋ କଭର୍, ମୁଁ ତିନି ଚାରି ପେୟାର ପିଲୋ କଭର୍ ଆଣିଥିଲି, କାହିଁକିନା ଗୋଟେ ରଖିବା ସବୁବେଳେ ମାନେ ମୁଁ ପ୍ରିଫର୍ କରେନି ଗୋଟେ ରଖିବା। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ବି ଦୁଇ ତିନିଟା ଆପଣମାନଙ୍କ ସାଙ୍ଗରେ ନେଇକି ଯାଆନ୍ତୁ। ଦେନ୍ ମୁଁ କହିବି କି ଆପଣମାନଙ୍କର ହଷ୍ଟେଲରେ ସେକେଣ୍ଡ ମୋଷ୍ଟ ପ୍ରୋବ୍ଲେମ୍ ହେଉଛି ବାଥରୁମ୍। ମୋଷ୍ଟଲି ହଷ୍ଟେଲରେ କମନ୍ ବାଥରୁମ୍ ଥାଏ। ତ ଆପଣମାନେ ଆପଣଙ୍କର ହାଇଜିନ୍ ପାଇଁ ଯେମିତିକି ଫିନାଇଲ୍ ହେଲା, ଡେଟଲ୍ ହେଲା, ସବୁ କିଛି ଜିନିଷ ଆପଣମାନଙ୍କର ହାଇଜିନ୍ ପାଇଁ ନେଇକି ଯାଆନ୍ତୁ ସାଙ୍ଗରେ। ଇଭେନ୍ ଆପଣମାନେ ଯଦି ପର୍ସନାଲ୍ ବାଥରୁମ୍ ବି ଅଛି, ଆପଣମାନେ ଆପଣ ପର୍ସନାଲ୍ ହାଇଜିନ୍ ପାଇଁ ଫିନାଇଲ୍, ଡେଟଲ୍ ସବୁ କିଛି ସାଙ୍ଗରେ ନେଇକି ଯାଆନ୍ତୁ, କାହିଁକିନା ଆଜିକାଲି ଝିଅମାନଙ୍କର ମୋଷ୍ଟ କମନ୍ ପ୍ରୋବ୍ଲେମ୍ ହେଉଛି UTI, urinary tract infection। ମାନେ ମୁଁ ନିଜେ ବି ସେଇଥିରେ ସଫର୍ କରୁଛି, ସେଇଟା ବହୁତ ହି ପେନଫୁଲ୍। ତ ଆପଣମାନେ ଯେତେ ମାତ୍ରାରେ ଚାହିଁବେ ଆପଣ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ମୁଁ କହିବି। ଦେନ୍ ହେଉଛି, ହଁ, ଆପଣମାନଙ୍କୁ ଯଦି ମାନେ ମୋଷ୍ଟଲି ହଷ୍ଟେଲରେ ଥାଏ ଆକ୍ୱାଗାର୍ଡ଼, ଗୋଟେ ହିଁ ଥାଏ ଆଉ ବାହାରେ ବି ଥାଏ। ତ ଆପଣମାନେ ବେଟର୍ ତିନି ଚାରିଟା ବଟଲରେ ଏକାଥରେ ପାଣି ଭରିକି ଆଣିଦେଲେ ଆପଣମାନଙ୍କୁ ସେଇଟା ଇଜି ହେବ। ଆପଣ ଆରାମସେ ଗୋଟେ ଦୁଇ ଦିନ ରଖିକି ୟାକୁ ୟୁଜ୍ କରିପାରିବେ। ତ ମୁଁ ଏଇଟା ଅର୍ଡ଼ର କରିଥିଲି ମିଶୋରୁ। ଆପଣମାନଙ୍କୁ ଏଇଟା ମିଶୋରେ ମିଳିଯିବ। ଏଇଟା ବହୁତ ଆଫୋର୍ଡେବଲ୍ ବି ଅଛି, ଆପଣମାନଙ୍କୁ ବେଶୀ କଷ୍ଟ ପଡ଼ିବନି। ମୁଁ ଏଇଭଳିଆ ତିନି ଚାରିଟା ବଟଲ୍ ରଖିଛି ପାଖରେ, ତ ଏଇଥିରେ ହିଁ ମୁଁ ପାଣି ଭରିକି ଆଣେ। ତ ଏଇଟା ମୋତେ ଇଜି ହୁଏ ବହୁତ। ଦେନ୍ ଆଜ୍ ଏ ଗର୍ଲ ଆମମାନେ ସମସ୍ତଙ୍କ ପାଖରେ ଥାଏ ବହୁତ ସାରା ଜୁଏଲାରିଜ୍। ମୋ ପାଖରେ ବହୁତ ସାରା ଜୁଏଲାରିଜ୍ ଅଛି। ତ ଏଇଟା ଇଆଡ଼େ ସିଆଡ଼େ ପକାଇବା ମାନେ ମୁଁ ପ୍ରିଫର୍ କରେନି, ମାନେ ମୁଁ ସେଥିପାଇଁ ଗୋଟେ ଜାଗାରେ ଆଣିକି ଗୋଟେ ରଖିଛି। ତ ଏଇ ବକ୍ସଟା ଦେଖନ୍ତୁ, ଏଇଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ, ଯେଉଁଟାକି ବହୁତ ହି ଆଫୋର୍ଡେବଲ୍। ମୋତେ 160 ଆରାଉଣ୍ଡ ପଡ଼ିଥିଲା। ଆଉ ଏଇଥିରେ ମୁଁ ସବୁକିଛି ମୋର ଇୟରିଙ୍ଗସ୍ ଆଉ ଜୁଏଲାରିଜ୍ ଏଇଥିରେ ମୁଁ ରଖିଦେଇଛି। ଏଥିରେ ମୋଷ୍ଟଲି ମୋର ଇୟରିଙ୍ଗସ୍ ଅଛି। ତ ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୋର ଜୁଏଲାରୀ କଲେକ୍ସନ୍ ଆଉ ଗୋଟେ ଭିଡ଼ିଓରେ। ଦେନ୍ ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିପାରିବେ, ଏଇଟା ହେଉଛି ଗୋଟେ ପେନ୍ ଷ୍ଟାଣ୍ଡ। ତ ଏଇଟାକୁ ମୁଁ ମଲ୍ଟିପର୍ପଜ୍ ୟୁଜ୍ କରିଛି, କାହିଁକିନା ମୁଁ ମୋ ବ୍ରସ୍ ରଖିଛି, ମୋ ଟଙ୍ଗ କ୍ଲିନର୍, ମୋ ପେନ୍, ପେନସିଲ୍, ଏଥିରେ ମୁଁ ସବୁକିଛି ରଖିଛି। ଆଉ ଏଇଟା ବହୁତ ଇଜି ହେବ ଆପଣମାନଙ୍କୁ, କାହିଁକିନା ଇଆଡ଼େ ସିଆଡ଼େ ଜିନିଷ ପକାଇବା ହଷ୍ଟେଲରେ it's not safe. Safe ତ କହିବେନି, ମାନେ ନିଜକୁ ହିଁ ଠିକ୍ ଲାଗିବନି ଅର୍ଗାନାଇଜ୍ ୱେରେ ରଖିବା। ତ ଏଇଟା ଆପଣମାନଙ୍କୁ, ମୁଁ ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲି, ମୋତେ 40 ଆରାଉଣ୍ଡ ପଡ଼ିଥିଲା। ତ ଆପଣମାନେ ବି ଏଇଟା ଆଣିପାରିବେ, ଅନଲାଇନ୍ ବି ଆଭେଲେବୁଲ୍ ଅଛି, ଆପଣମାନେ ଦେଖିକି ଆଣିପାରିବେ। ତ ଯଦି ଆପଣମାନେ IT ଫିଲ୍ଡରେ ଅଛନ୍ତି, ଦେନ୍ ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଲ୍ୟାପଟପ୍। ଆପଣମାନଙ୍କ ସାଙ୍ଗରେ ଆପଣ ନିଜ ନିଜ ସାଙ୍ଗରେ ଲ୍ୟାପଟପ୍ କ୍ୟାରି କରନ୍ତୁ। ଆଉ ମୁଁ କହିବି କି ଆଜ୍ ଏ ଷ୍ଟୁଡେଣ୍ଟ ମୁଁ କହିବି କି ମୁଁ ପଢ଼ା ଟେବୁଲ୍ କ୍ୟାରି କରେ, ଯେଉଁଟାକି ମୁଁ ବେଡ଼୍ରେ ରଖି ପଢ଼ିପାରିବି। ଆଉ ମୋର ଯାହା ଷ୍ଟେସନାରିଜ୍ ହେଲା, ପେନ୍, ପେନସିଲ୍, କପି, ଏସବୁ ଆପଣମାନେ ସାଙ୍ଗରେ କ୍ୟାରି କରନ୍ତୁ। ଆଉ ବାଥରୁମ୍ ପାଇଁ ତ କହିଲି। ଆଉ ବାଲ୍ଟି, ମଗ୍ ତ ଆପଣ ଆଣିବେ ହିଁ ଆଣିବେ ସାଙ୍ଗରେ, କାହିଁକିନା ସେଇଟା ଆପଣଙ୍କ ପର୍ସନାଲ୍, ଆପଣ ସେଇଟା ୟୁଜ୍ କରିବେ। ଆଉ ରହିଲା ଆପଣମାନଙ୍କର ମଶା ପାଇଁ, ଆପଣ ଗୁଡ଼୍ ନାଇଟ୍, ଅଲ୍ ଆଉଟ୍ କିଛି ବି ୟୁଜ୍ କରିପାରିବେ, ନହେଲେ ସିମ୍ପଲି ଆପଣ ଗୋଟେ ମଶାରୀ ଆଣିପାରିବେ। ସେଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ତ I think ଏତିକି ହେଉଛି ବେସିକ୍ ଏସେନ୍ସିଆଲ୍ସ। ଆଉ ଆପଣମାନଙ୍କର ଯଦି ଫୁଡ଼ିଂ ପ୍ରୋଭାଇଡ଼ ନାହିଁ, ତ ଆପଣମାନେ ରୋଷେଇ କରି ଖାଇବେ, ତ ଆପଣମାନେ ନିଜ ନିଜର ୟୁଟେନ୍ସିଲ୍ସ ଆଣନ୍ତୁ ସାଙ୍ଗରେ। ଯଦି ଫୁଡ଼ିଂ ପ୍ରୋଭାଇଡ଼ ଅଛି, ଦେନ୍ ତ ସେଇଟା ବହୁତ ହି ଭଲ ପ୍ଲସ୍ ପଏଣ୍ଟ ଆପଣଙ୍କର, ଆପଣ ଖାଇବାର ଟେନସନ୍ ନେବାକୁ ପଡ଼ିବନି। ତ ମୁଁ କହିବି କି ମୋ ହିସାବରେ ମୋଷ୍ଟଲି ଆପଣମାନେ ବେସିକ୍ ଏସେନ୍ସିଆଲ୍ସ ଏତିକି ହିଁ। ତ ଆପଣମାନେ ଏତିକି ଆପଣମାନଙ୍କ ସାଙ୍ଗରେ କ୍ୟାରି କରିକି ଆଣନ୍ତୁ। ଆଉ ଯଦି ଆପଣମାନଙ୍କୁ ବେଶୀ କିଛି ଜାଣିବାର ଅଛି, ଦେନ୍ ମୋତେ କମେଣ୍ଟ କରନ୍ତୁ, ମୁଁ ପାର୍ଟ 2 ନେଇ ଆସିବି ଆପଣମାନଙ୍କ ପାଇଁ। ତ ଯଦି ଆପଣମାନେ ହଷ୍ଟେଲ୍ ସିଫ୍ଟ ହେଉଛନ୍ତି, then all the best for your future। ମନ ଦେଇ ପଢ଼ାପଢ଼ି କରନ୍ତୁ ଆଉ ଭଲ ଭଲ ଜବ୍ କରନ୍ତୁ। ତ ଏତିକି ଥିଲା ମୋର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି କି ଟିକେ ବି ହେଲ୍ପଫୁଲ୍ ଲାଗିଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଠିକ୍ ଅଛି, ଆପଣମାନେ ଯଦି କେବେ କହିବେ, ଆପଣ ମୋର ପିଜିର ଟୁର୍ ନେଇ ଆସିବି, ମୋର ରୁମ୍ ଟୁର୍ ଆଣିଦେବି। ତ ଠିକ୍ ଅଛି guys, thank you for watching, love you all, bye bye.